ଜଗତସିଂହପୁର ପୋଲିସ ସିନା ଠିକଣା ଭୁଲିଲା, ନୂଆପଡ଼ା ପୋଲିସ କିନ୍ତୁ ଖୋଜି ଖୋଜି ଧରିଲା 420 ସୁପର କ୍ଲାସ୍ କଣ୍ଟ୍ରାକ୍ଟରକୁ। ଠକ ଠିକାଦାର ବଣ୍ଟି ଅଗ୍ରୱାଲ, ତାଙ୍କ ପତ୍ନୀ ଓ ବାପା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ହରିୟାଣାରୁ ପୋଲିସ ଗିରଫ କରିଛି। ଜାଲ ଟିଡିଆର୍ ଦ୍ୱାରା ସରକାରୀ କାମ ହାତେଇ ଠକିବାରେ ମାହିର ଏହି ଅଗ୍ରୱାଲ ଫ୍ୟାମିଲି ମାସେ ହେବ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଖସି ପଳାଇଥିଲେ।
420 ସୁପର କ୍ଲାସ୍ ଠିକାଦାର ଗିରଫ। ଜାଲ ଟର୍ମ ଡିପୋଜିଟ୍ ରିସିପ୍ଟ ଦେଇ ଶହ ଶହ କୋଟି ଟଙ୍କାର ସରକାରୀ କାମ ହାତେଇଥିବା କଣ୍ଟ୍ରାକ୍ଟର ବଣ୍ଟି ଅଗ୍ରୱାଲ ଗିରଫ। ବଣ୍ଟିଙ୍କ ସ୍ତ୍ରୀ ଏବଂ ବାବା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ମଧ୍ୟ ଗିରଫ କରାଯାଇଛି। 5 ଜିଲ୍ଲା ପୋଲିସ ଆଖିରେ ଧୂଳି ଦେଇ ରାଜ୍ୟ ବାହାରକୁ ଖସି ପଳାଇଥିବା ବଣ୍ଟିକୁ ଶେଷରେ ଧରିଲା ପୋଲିସ। ହରିୟାଣାରେ ଲୁଚି ରହିଥିବା ବେଳେ ନୂଆପଡ଼ା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କୁ କାବୁ କରିଛି। ଟ୍ରାଞ୍ଜିଟ୍ ରିମାଣ୍ଡରେ ଏବେ ତାଙ୍କୁ ଓଡ଼ିଶା ଅଣାଯାଉଛି।
ଟିଡିଆର୍ ଫର୍ଜଡ କରିକିରି ପ୍ରଡ୍ୟୁସ୍ କରିଛନ୍ତି along with tender paper and ସେମାନେ ଟେଣ୍ଡର ୱାର୍କର ସିଲେକ୍ସନ୍ ହେଇକିରି ପାଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ୱାର୍କକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ମୋର୍ ଦେନ୍ କ୍ରୋର୍ସ ଅଫ୍ ଆମାଉଣ୍ଟର ଫର୍ଜଡ ହେଇଛି ବୋଲିକି ସେମାନେ ଜାଣିପାରିଲେ। Subsequently they lodged FIR.
ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଠିକାଦାରୀ କରୁଥିବା ବଣ୍ଟି ଅଗ୍ରୱାଲ ଠକିବାରେ ମାହିର। ସେ ଦେଇଥିବା 49ଟି ଟିଡିଆର୍ ବା ଟର୍ମ ଡିପୋଜିଟ୍ ରିସିପ୍ଟ ମଧ୍ୟରୁ 48ଟି ଜାଲ ବୋଲି ଭବାନୀପାଟଣା ଷ୍ଟେଟ୍ ବ୍ୟାଙ୍କରେ ଜଣାପଡ଼ିଥିଲା। କେବଳ ହୋମ୍ ଡିଷ୍ଟ୍ରିକ୍ଟ କଳାହାଣ୍ଡିରେ ନୁହେଁ, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ଏବଂ ନୂଆପଡ଼ାରେ ବି ଠକିଛି ବଣ୍ଟିଙ୍କ ସୁରଜ ଇନଫ୍ରା ପ୍ରୋଜେକ୍ଟ। ଟିଡିଆର୍ ଜାଲ ଜଣାପଡ଼ିବା ପରେ ପୂର୍ତ୍ତ ବିଭାଗ ପକ୍ଷରୁ କେସ୍ ରୁଜୁ ହୋଇଥିଲା। ଆଉ ଧରପଗଡ଼ ଆରମ୍ଭ ହେଲା ବେଳକୁ ପୋଲିସକୁ ଚକମା ଦେଇ ହରିୟାଣା ଖସି ଯାଇଥିଲା ବଣ୍ଟି। ମାସେ ଧରି ଲୁଚକାଳି ଖେଳିବା ପରେ ଶେଷରେ ପୋଲିସ ତାଙ୍କୁ ଧରିଛି। ବଣ୍ଟିଙ୍କ ସହ ତାଙ୍କ ସ୍ତ୍ରୀ ଏବଂ ବାବା ରାଜେନ୍ଦ୍ର ଅଗ୍ରୱାଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ଆମର ଥିଲା 49 ନମ୍ବର ସବୁ ଟିଡିଆର୍ ପଠା ହେଇଥିଲା, ସେଥିରୁ 48ଟା ଟିଡିଆର୍ ଫେକ୍ ବାହାରି। ଆମ ପୂର୍ତ୍ତ ବିଭାଗ କଳାହାଣ୍ଡିର ପକ୍ଷରେ ମୁଁ କହିପାରିବି, ଏଠି ପାଖାପାଖି 2 କୋଟି 30 ଲକ୍ଷର ଟିଡିଆର୍ ଫେକ୍ ଜଣାପଡ଼ିଛି। ବଣ୍ଟି ଅଗ୍ରୱାଲ ଆଉ ସୁରଜ ଏଣ୍ଟରପ୍ରାଇଜେସ୍।
ଜାଲ ଟିଡିଆର୍ ଦେଇ 5ଟି ଜିଲ୍ଲାରେ ସରକାରୀ କାମ ଠିକା ନେଉଥିଲେ ଏହି ଅଗ୍ରୱାଲ ଫ୍ୟାମିଲି। ଅନେକ ଦିନ ପର୍ଯ୍ୟନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ କିମ୍ବା ସରକାରୀ ଅଧିକାରୀ ସେମାନଙ୍କ ଟେର୍ ପାଇନଥିବା ବେଳେ କିଛି ଦିନ ତଳେ ଜାଲିଆତି ସାମ୍ନାକୁ ଆସିଛି। ଆଉ ଏବେ ବଣ୍ଟି ଆଣ୍ଡ ଫ୍ୟାମିଲି ପୋଲିସ ଜାଲରେ ପଡ଼ିଥିବା ବେଳେ ଟିଡିଆର୍ ରାକେଟ୍ ନେଇ ବହୁତ କିଛି ଖୁଲାସା ହୋଇପାରେ। Bureau report, news 7।